ଶନିବାର ଭୋର 4ଟାରେ ବେଆଇନ ଭାବେ ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଭାରତୀୟ ସେନାବାହିନୀର ଜଣେ ଯବାନଙ୍କୁ ଗିରଫ କରିଥିଲା ବଲାଙ୍ଗୀର ବନ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ହେଲେ ବଲାଙ୍ଗୀର ସଦର ବ୍ଲକ ବାଦିପାଲି ଗାଁର ମଣ୍ଟୁ କରନ। ଲୋଇସିଙ୍ଗା ରେଞ୍ଜ ଅନ୍ତର୍ଗତ କରଚକିଆ ଛକ ନିକଟରେ ବଲାଙ୍ଗୀର ଡିଏଫ୍ଓଙ୍କ ନେତୃତ୍ୱରେ ପେଟ୍ରୋଲିଂ କରାଯାଉଥିବା ବେଳେ ପ୍ରାୟ 4ଟା ସମୟରେ ବନ ବିଭାଗ ପକ୍ଷରୁ ମଣ୍ଟୁଙ୍କୁ ଗିରଫ କରାଯାଇଛି। ମଣ୍ଟୁ ନିକଟରୁ ବେଆଇନ ବନ୍ୟଜନ୍ତୁ ଶିକାରରେ ବ୍ୟବହୃତ ଏକ ଦେଶୀ ବନ୍ଧୁକ, ହୋଣ୍ଡା ବାଇକ୍ ସମେତ ଗୁଳିମାଡ଼ରେ ମୃତ ଗୋଟିଏ ଠେକୁଆ ଓ ଦୁଇଟି ଶାଳିଆପାତିନୀଙ୍କୁ ଜବତ କରାଯାଇଛି। ତିନି ଜଣ ଯୁବକ ଜଙ୍ଗଲ ଭିତରେ ଶିକାର କରି ବାଇକ୍ରେ ଫେରୁଥିବା ବେଳେ ବନ ବିଭାଗ ହାବୁଡ଼ରେ ପଡ଼ିଥିଲେ। ତେବେ ଦୁଇ ଜଣ ଯୁବକ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିବା ବେଳେ ବାଇକ୍ ଚଲାଉଥିବା ମଣ୍ଟୁ ଘଟଣାସ୍ଥଳରେ ଧରା ପଡ଼ିଥିଲେ। ମଣ୍ଟୁ କହିବା ଅନୁସାରେ, ମଣ୍ଟୁ ନିକଟସ୍ଥ ଯେ ଗାଁରୁ ଯାତ୍ରା ଦେଖି ଫେରୁଥିବା ସମୟରେ ଫେରାର ଶିକାରୀ ଦୁଇ ଜଣ ମଣ୍ଟୁକୁ ତାଙ୍କ ବାଇକ୍ରେ ଲିଫ୍ଟ ମାଗିଥିଲେ। ସେମାନେ ମଣ୍ଟୁକୁ ଫସେଇ ଦେଇଥିବା କହିଛନ୍ତି ମଣ୍ଟୁ। ଆସନ୍ତା 17 ତାରିଖରେ ଜାମ୍ମୁ କାଶ୍ମୀରରେ ତାଙ୍କର କାର୍ଯ୍ୟରେ ଯୋଗ ଦେବାକୁ ଥିବା ନେଇ ଆମ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି।
ମୋର୍ ନାଁ ମଣ୍ଟୁ କରନ ଆଜ୍ଞା, ମୁଇଁ ଆର୍ମିରେ ଅଛେ। ଫରେଷ୍ଟ ବାଲେକର କାଣା ଚାଲିଥିଲା ସେନେ ଯେ ମୁଇଁ ଇଆଡ଼ୁ ଯାଉଥିଲି ଯେ ଦୁଇ ଜଣ କହିଲେ ଆମକେ ଲିଫ୍ଟ ଟିକେ ଆଗକେ ଦିଅ ବୋଲିକରି। ସେମାନକେ ମୁଇଁ ଚିହ୍ନିନି, ବାକି ଲିଫ୍ଟ ଦେନି ସେମାନଙ୍କୁ। ବେଲେ ସେମାନେ ଶିକାରୀ ଏ ପୋଲିସ ଫରେଷ୍ଟ ବାଲେ ଧରି ପକାଲେ। ବେଲେ ସେମାନେ ଭାଗିଗଲେ। ସେମାନଙ୍କର ପାଖେ ଶିକାର ଥିଲା, କାଣା ମୂଷା କହୁଥିଲେ, ମୂଷା ଆଉ ଠେକୁଆ ମାରିଥିଲେ ସେମାନେ। ସେମାନେ ଭାଗିଗଲେ ଆଉ ଫରେଷ୍ଟ ଆଜ୍ଞା ମାନେ ମୋତେ ଧରି ପକାଲେ। ଆଉ ଏ ବାବଦରେ ମୁଇଁ କିଛି ଜାନିନି ଆଜ୍ଞା। ମୁଇଁ ଲିଫ୍ଟ ଦେବାରଟା ଖାଲି ମୋର ଭୁଲ ହେଇଗଲା।
ତମେ ଲିଫ୍ଟ ଦେଲ, ସେମାନେ ଗାଡ଼ି କାହିଁକି ସ୍ପିଡ୍ ଚଲାଉଥିଲ?
ତାକର ହାତେ ବନ୍ଧୁକ ଥିଲା ଆଜ୍ଞା। ସେମାନେ କହିଲେ କି ତୁମେ ନି ଅଟକ, ଏଇଟା ପୋଲିସ ଅଛେ। ଆଉ ଏଇନା ବନ୍ଧୁକ ମୋର ପଛ ଆଡ଼େ ଲଗେଇ ଦେଇଥିଲେ ସେମାନେ। ସେଥିର୍ ଲାଗି ମୁଇଁ ଦିମାଗ ଲଗାଲି ଆଉ ହେନେ ଗାଡ଼ିକେ ଉଣ୍ଡେଇ ଦେନି ସାଇଡ଼୍କେ, ରାସ୍ତାର ଗାଡ଼ିକେ ଉଣ୍ଡେଇ ଦେନି ବେଲେ ତାର୍ ମାନେ ସେମାନେ ପଡ଼ିଗଲେ।
କୁଦାଲେ ତମେ ସେତେବେଳେ କେନ୍ତା ସ୍ପିଡ୍ ପଲାଲ ବୋଲେ ମୁଁ?
ସେମାନେ ବନ୍ଧୁକ ମୋର ପଛଆଡ଼େ ରଖିଥିଲେ ଆଜ୍ଞା, ହେଥିଲାଗି ଟିକେ ସ୍ପିଡ଼ ନେସି ଆଉ ରାସ୍ତାରେ ନି ପଲେଇ ମୁଇଁ। ହେଥିଲାଗି ରାସ୍ତାରେ ପକେଇଦେମି ବୋଲେ ଏମାନେ ବି ଧରି ପକାବେ ଆଉ ବୋଲେ ଭାବିଲି। ଆଉ ପୋଲିସ ବାଲେ କି କାଣା ନି ଜାନି ମୁଇଁ, ସିଭିଲ୍ ଡ୍ରେସ୍ରେ ଥିଲେ ସେମାନେ ବି, ବାକି ଫରେଷ୍ଟ ଆଜ୍ଞା ମାନେ ଥିଲେ। ସେମାନେ ପଲେଇ ଗଲେ ଆଉ ମୁଇଁ ଫସିଗଲି ଏଇଟା ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।